ଖୋଲୁଛି ସାଂସଦଙ୍କ ମଦ ସାମ୍ରାଜ୍ୟର ଗୁମର। ଜବତ ହେଲାଣି 454 କୋଟି 50 ଲକ୍ଷ ଟଙ୍କା, 60 କିଲୋ ସୁନା। 5 ଦିନ ହେଲା 25 ମେସିନରେ ଟଙ୍କା ଗଣୁଥିଲେ 50 କର୍ମଚାରୀ। ଏବେ ବି ଜାରି ରହିଛି ଚଢ଼ାଉ। ଏତେ ନଗଦ ଟଙ୍କା ଜବତ କରିବା ଆୟକର ଇତିହାସରେ ରେକର୍ଡ। ଏତେ ଟଙ୍କା ଜବତ ପରେ ଇଣ୍ଡିଆ ମେଣ୍ଟକୁ ଟାର୍ଗେଟ କଲେ ଗୃହମନ୍ତ୍ରୀ ଅମିତ ଶାହ। କହିଲେ, ଭୟଭୀତ ଥିବାରୁ ତଦନ୍ତକାରୀ ସଂସ୍ଥା ବିରୋଧରେ ଆଣୁଥିଲେ ଅଭିଯୋଗ। ଇଣ୍ଡିଆ ମେଣ୍ଟର ଦଳମାନେ ଚୁପ୍ ରହିବା ନେଇ ଉଠାଇଲେ ପ୍ରଶ୍ନ। ପାରାଦୀପରେ ଜବତ କୋକେନ୍ ଘଟଣାରେ ନୂଆ ମୋଡ଼। ସମୁଦ୍ରରେ ବୁଡ଼ି କୋକେନ୍ ଖୋଜୁଛନ୍ତି ସ୍କୁବା ଡାଇଭର। ସୀମା ଶୁଳ୍କ ବିଭାଗର ଚଢ଼ାଉ ବେଳେ କ୍ରିଉ ମେମ୍ବର ସମୁଦ୍ରକୁ ଫୋପାଡ଼ି ଦେଇଥିବା ସନ୍ଦେହ। ଅଧିକ ପ୍ରମାଣ ଯୋଗାଡ଼ ପାଇଁ ଆଜି ଆସିପାରେ ଫରେନ୍ସିକ୍ ଟିମ୍। ଛତିଶଗଡ଼ ପରେ ଆଜି ମଧ୍ୟପ୍ରଦେଶରେ ହୋଇପାରେ ନୂଆ ମୁଖ୍ୟମନ୍ତ୍ରୀ ଚୟନ। ବିଧାୟକଙ୍କ ସହ ଆଲୋଚନା କରିବେ ପର୍ଯ୍ୟବେକ୍ଷକ। ରେସ୍ରେ ଅଛନ୍ତି ଶିବରାଜ ସିଂ ତୋମାର, ନରେନ୍ଦ୍ର ସିଂ ତୋମାରଙ୍କ ପରି ବଡ଼ ନେତା। ଆସନ୍ତାକାଲି ରାଜସ୍ଥାନରେ ବିଧାୟକ ଦଳ ବୈଠକ। ଧାରା 370 ଉଚ୍ଛେଦ ଉପରେ ଆଜି ଆସିବ ସୁପ୍ରିମକୋର୍ଟଙ୍କ ରାୟ। ଉଚ୍ଛେଦ ନିଷ୍ପତ୍ତି ଠିକ୍ ନା ଭୁଲ, ରାୟ ଶୁଣାଇବେ 5 ଜଣିଆ ଖଣ୍ଡପୀଠ। ଡିସେମ୍ବର 5ରେ ଶୁଣାଣି ପରେ ରହିଛି ରାୟ ସଂରକ୍ଷିତ। ସେପଟେ ଶୁଣାଣିକୁ ଘାଟିରେ କଡ଼ା ସୁରକ୍ଷା। 2019ରେ ହଟାଯାଇଥିଲା ଧାରା 370। ଅଲିଭ ରିଡଲେଙ୍କ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲେ ସରକାର। ଉପକୂଳ ଅଞ୍ଚଳ ଜଗିବେ ସ୍ୱତନ୍ତ୍ର ଫୋର୍ସ। 20 କିଲୋମିଟର ଭିତରେ ମାଛଧରା ମନା। ମୁତୟନ ହେବ ହାଇସ୍ପିଡ୍ ବୋଟ୍। ଚାରୋଟି ସ୍ଥାନରେ କରାଯିବ ପାଟ୍ରୋଲିଂ ଘାଟି। ମୁଖ୍ୟ ଶାସନ ସଚିବଙ୍କ ସହ ବୈଠକରେ ନିଷ୍ପତ୍ତି। ଧୀରେ ଧୀରେ ବଢୁଛି ଶୀତର ପ୍ରଭାବ। 24 ଘଣ୍ଟାରେ 2ରୁ 3 ଡିଗ୍ରୀ ଖସିଲା ରାତି ତାପମାତ୍ରା। କୋରାପୁଟରେ ସର୍ବନିମ୍ନ ତାପମାତ୍ରା 11.3 ଡିଗ୍ରୀ ରେକର୍ଡ। 3 ଦିନ ମଧ୍ୟରେ ରାଜ୍ୟ ଅଧିକାଂଶ ସହରର ତାପମାତ୍ରା 15 ଡିଗ୍ରୀକୁ ଖସିବା ସମ୍ଭାବନା।